Tensions erupted in Biju Patnaik College in Bhubaneswar after students launched an intense agitation in front of the college premises on Tuesday. The students launched the agitation demanding strict action against some teachers of the institution. The protesting students alleged misbehavior with girl students by some teachers of the institution. The students alleged that when they raised the issue with the higher authorities, they were dismissed and asked to focus on their studies.
ଆସୁନି କହୁଛି, ଯଦି ନା ମୋର ବାହାରିବ ମୁଁ ସୁଇସାଇଡ୍ କରିଦେବି।
After the students went up in arms, the police reached the spot to pacify the irate students at the campus.
ପିଲାମାନଙ୍କୁ କିଛି ବି କୁହନ୍ତି, ଝିଅ ପିଲାମାନଙ୍କର ବଡି ଟଚ୍ କରୁଛନ୍ତି, ସମସ୍ତଙ୍କୁ ଖରାପ ଅବ୍ୟୁସିଭ ଲାଙ୍ଗୁଏଜ ଗୁଡା କହୁଛନ୍ତି। କଣ ପାଇଁ ସେମାନେ ଆମକୁ ମାନେ କହୁଛନ୍ତି କି କହୁଛନ୍ତି, ଝିଅ ତୁ କଣ ମୋର ଆଉ ତୋ ରିଲେସନ ବିଷୟରେ ଜାଣିନୁ? ସମସ୍ତଙ୍କୁ ଏମିତି କହୁଛନ୍ତି। ଆଉ ଗୋଟେ ଝିଅ ଅଛି, ତାକୁ କଲ୍ କରି କହୁଛନ୍ତି କି ଝିଅ ତୋର ମୋର ଆମର ଯାହା ବି ପ୍ରୋବ୍ଲେମ ହେଇଛି ତୋ ମୋ ଭିତରେ ଆମେ ସଲ୍ଭ କରିଦବା, ବାହାରୁ କାହିଁ କଥା ଯିବ? ଏମିତି ରାତି ଆଜ୍ଞା।
ଏସବୁକୁ ନେଇକି ପ୍ରିନ୍ସିପାଲକୁ ଆପଣ ଜଣେଇଲେ?
ଆଜ୍ଞା, ଆମେ ଅଲରେଡି ଜଣେଇ ସାରିଛୁ। ସେମାନେ ଆମକୁ କହୁଛନ୍ତି, ପ୍ରିନ୍ସିପାଲ କହୁଛନ୍ତି ତମେ ଆଗ ପାଠ ପଢାକୁ ପ୍ରାୟୋରିଟି ଦିଅ, ଇଜ୍ଜତ ପଳାଉ।
ପ୍ରିନ୍ସିପାଲ କଣ କଲେ?
ପ୍ରିନ୍ସିପାଲ ଆମକୁ ସେଇଆ କହୁଛନ୍ତି।
ପ୍ରିନ୍ସିପାଲ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଝିଅମାନେ, ତାଙ୍କୁ ବସେଇକରି ଆଲୋଚନା କରୁଛନ୍ତି। ଆଲୋଚନା ହେଲା ପରେ ଜଣାପଡ଼ିବ। ଯଦି କୌଣସି ରିପୋର୍ଟ ଆମକୁ ଦିଆ ସେମାନେ ଦେବେ, ତାହେଲେ ଆମେ ତାର ତଦନ୍ତ କରିବୁ। ତାଙ୍କୁ ମଧ୍ୟ ଆମେ କହିଛୁ, ଯଦି ଆପଣଙ୍କ କିଛି ଅଭିଯୋଗ ଅଛି, ତାପରେ ଆପଣ ତଦନ୍ତ କରିଲେ ଆପଣଙ୍କୁ ରିପୋର୍ଟ ଦିଅନ୍ତୁ, ଆମେ ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ସେମାନେ ମନା କରିଛନ୍ତି। ସେମାନେ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇକି ଡାଇରେକ୍ଟ ସେ ଟିଚରଙ୍କ ଯାହା ବିରୁଦ୍ଧରେ ସେମାନେ ଅଭିଯୋଗ କରନ୍ତି, ତାଙ୍କ ସାଙ୍ଗେ କଥା ହେଇକରି ସମସ୍ୟାର ସମାଧାନ କରିଲେ ଚାହୁଁଛନ୍ତି।
Bureau Report, OTV News.